ତ ଫ୍ରେଣ୍ଡସ୍, ଆଜି ଆମର ପାଗ ଭାରି ବଢ଼ିଆ ଦେଇଛି ଆଉ ଆପଣମାନେ ଏ ପାଗକୁ ବହୁତ ଏନ୍ଜୟ କରୁଥିବେ। ଆପଣମାନଙ୍କର ଶରୀର ସୁସ୍ଥ ରହୁ, ଏହା ଆମର ଭଗବାନଙ୍କ ନିକଟରେ ପ୍ରାର୍ଥନା। लाल दुपट्टा मल मल का, तुझ में रब दिखता है यारा, सजदे सर झुकता है यारा, मैं क्या करूं, तुझ में रब दिखता है यारा, मैं क्या करूं। छम छम गाए हाथ जो मुस्काए, तुझ में रब दिखता है यारा, क्या करूं, सजदे सर झुकता है यारा, मैं क्या करूं। सर झुकता है। ଏଇଟା ହେଉଛି ଗୋଟେ ପାର୍କ। ଏ ପାର୍କରେ ବହୁତ ସୁନ୍ଦର ଭାବେ ବରଫ ପଡ଼ିଲେ ଭାରି ମଜା ଲାଗେ। ଆଉ ଏଠି ଏବେ ସ୍ପ୍ରିଙ୍ଗ ସିଜନ୍ ହେଇଥିବାରୁ ବହୁତ ଲୋକ ଆସି ବସୁଛନ୍ତି ଆଉ ସୁନ୍ଦର ଜାଗା। छम छम गाए तू जो मुस्काए, ତୋ ଚାରି ପାଖେ ଲୋକ, ମୋ ଚାରି ପାଖେ ଲୋକ, ଲୋଡ଼ା ତୋ ପାଇଁ କାଠ, ଲୋଡ଼ା ମୋ ପାଇଁ କାଠ। ତୁ ସଭିଙ୍କୁ ଦେଖିବୁ, ମୁଁ ଦେଖି ନ ପାରିବି। ଏଠି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଲିଡ୍ସ ସିଟି ସେଣ୍ଟର ପାଖରେ, ଯେଉଁଠିକି ଆମ ଅଫିସ୍ ଅଛି। ଆଉ ଏ ଅଫିସର ଲୋକେସନଟା ଏତେ ବଢ଼ିଆ, ଏଠି ଆପଣ ଅଫିସରେ ବି କାମ ସାରିଲା ପରେ ଓହ୍ଲେଇଲା ପରେ ତଳକୁ ସବୁ ଜିନିଷ ଆଭେଲେବୁଲ୍ ଅଛି, ଯାହା ଆପଣ ଚାହିଁବେ ତାହା ସପିଂ କରିପାରିବେ। ଆଉ ଏଇଟା ହେଉଛି ଦେଖନ୍ତୁ ଗୋଟେ ବଢ଼ିଆ ସୁନ୍ଦର ପାର୍କ। ଏଠି ହେଉଛି ଏଣ୍ଟ୍ରି, ଏମିତି ଯାଇକି ସେଠି ବସି ହେବ। ଏଇଟା ହେଉଛି ଲିଡ୍ସ ସିଟି ସେଣ୍ଟରର ଏଣ୍ଟ୍ରି, ସିଟି ସେଣ୍ଟର। ତାଙ୍କର କ୍ଲିନିସିଂ ସିଷ୍ଟମ୍ ଦେଖନ୍ତୁ କେତେ ବଢ଼ିଆ। ସେମାନଙ୍କର ସିଟି ସେଣ୍ଟର କ୍ଲିନିସିଂ ଟିମ୍ ଏଥିରେ ତାଙ୍କର ଯାହା ସବୁ ଯେଉଁଠି ଥିବ ଅଳିଆ ସବୁ ଏଠି ଡଷ୍ଟବିନ୍ ଅଛି, ତ ସେଠୁ ଉଠେଇ ସେଥିରେ ପୂରେଇକି ସବୁ ନେଇଯିବେ। ନିଟ୍ ଆଣ୍ଡ କ୍ଲିନ୍ ସେମାନେ ବହୁତ ରଖନ୍ତି, ସବୁଆଡ଼େ ସଫାସୁତୁରା ସ୍ୱଚ୍ଛ, ତେଣୁ ସବୁ ଭଲ ଲାଗେ, ସୁନ୍ଦର ଦେଖାଯାଏ। ଆଉ ଏଠି ଆମର ବହୁତ ଇଣ୍ଡିଆନ୍ ବି ଅଛନ୍ତି, ଆଉ ସମସ୍ତେ ପ୍ରାୟ ଏଠି ବହୁତ ଭଲରେ ରହୁଛନ୍ତି। ଏଠି ସୁନ୍ଦର ସୁନ୍ଦର ପାରା ଗୁଡ଼ିଏ ବି ବୁଲନ୍ତି, ତାଙ୍କୁ ବେଳେବେଳେ ଆମେ ଆଣିକି ଖାଇବା ପାଇଁ ଦେଉ, ଭାରି ଭଲ ଲାଗେ। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭଗତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭଗତିରେ ଦେଲେ ତାକୁ ରାନ୍ଧିକି କଣିଚେ ଖୁଦ, ସେଇ ଖୁଦ ହୋଇଯାଏ ଅବଢ଼ା ମହାପ୍ରସାଦ। ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଆସୁରେ କଳା ପାହାଡ଼ ହଜାରେ ଥର, ଥିବ ଏ ଶ୍ରୀମନ୍ଦିର ବଡ଼ ଦେଉଳ, ଉଡ଼ୁଥିବ ସେହି ପତିତ ପାବନ ବେନି ନେତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସୂର୍ଯ୍ୟ ଚନ୍ଦ୍ର ତାରା ସବୁ ପ୍ରଭୁଙ୍କ। ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଥରେ ଭିଡ଼ିଓ କରି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବେ ପୋଷ୍ଟ କରିବି ଏବଂ ବିଭିନ୍ନ ଭଲ ଭଲ ଜାଗା ବୁଲି ଦେଖାଇବି। ସେଥିପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆପଣ ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ସୁଖମୟ ସୌନ୍ଦର୍ଯ୍ୟମୟ ହୋଇଉଠୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ମାନେ ଯିବା ଆସିବା ରାସ୍ତା। ସବୁବେଳେ ଆମେ ଏଇ ବାଟେ ଅଫିସ୍ ଯାଉଛୁ, ଏଇ ଆମେ ସିଟି ସେଣ୍ଟର ଯାଉଛୁ।
ଆଉ ସବୁଠୁ ବଡ଼ କଥା ହେଉଛି, ଏଠି କ୍ଲାଇମେଟ୍ ଏତେ ଭଲ ଯେ ଯେତେ ଚାଲିଲେ ବି କଷ୍ଟ ହୁଏନି। ଆଉ ୟୁକେର ସବୁଠୁ ଭଲ କ୍ଲାଇମେଟ୍ ଆଲଙ୍ଗ ୱିଥ୍ ଲୋକମାନଙ୍କର ହସ୍ପିଟାଲିଟି, ମାନେ ଲୋକମାନଙ୍କ ପ୍ରତି ବ୍ୟବହାର ବହୁତ ଭଲ। ଆଉ ଏଠି ଟିକେ କଷ୍ଟ ଅଫ୍ ଲିଭିଂଟା ଅଧିକ, ନହେଲେ ଆଉ ସବୁ ଭଲ। ଆଉ ଅଫିସ୍ ଯିବା ଆସିବା କରିବାକୁ ବି 10 ମିନିଟ୍ରୁ 20 ମିନିଟ୍ ଲାଗୁଛି। ତା ସହିତ ପିଲାର ସ୍କୁଲକୁ ଯିବା ଆସିବା କରିବାକୁ ପଡ଼ୁଛି। ତେଣୁ ମୋଟ ଉପରେ ଏଠି ଚାଲିବାକୁ ଭଲ, ଆଉ ଚାଲିଲେ ବି କଷ୍ଟ ହୁଏନି, କାରଣ ଏଠିକାର କ୍ଲାଇମେଟ୍ଟା ଭଲ, ତ ବେଶୀ କଷ୍ଟ ଜଣାପଡ଼େନି। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ କଲେଜ ବି ଅଛି। ଏଠିକାର ଗାଡ଼ି ଘୋଡ଼ା ବହୁତ ସ୍ପିଡ଼ ଚାଲନ୍ତି, ବଟ୍ ସେମାନେ ରାସ୍ତାର ନିୟମ ଏତେ ସୁନ୍ଦର ଭାବେ ମାନିକି ଚାଲନ୍ତି ଯେ ଏଠି ଆକ୍ସିଡେଣ୍ଟ ହେବାର ଚାନ୍ସ ବହୁତ କମ୍। ଆଉ ମୁଁ ତ ଆସିବା ଦିନରୁ କେବେ ବି ଆକ୍ସିଡେଣ୍ଟ ହେବା ଦେଖିନି। ତ ସବୁଠୁ ବଡ଼ ଜିନିଷ ହେଉଛି, ଲୋକମାନଙ୍କ ଭିତରେ ସଚେତନତା ବହୁତ ଅଛି। ଆଉ ଆମ ଭାରତରେ ଯେତେ ଲୋକ ଅଛନ୍ତି, ସମସ୍ତେ ବହୁତ ଭଲ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ସମସ୍ତଙ୍କ ଭିତରେ ସେତିକି ସଚେତନତା ଆସିବା ଦରକାର। ଗାଡ଼ି ଚଲେଇଲା ବେଳେ କ'ଣ କ'ଣ ସତର୍କତା ଅବଲମ୍ବନ କରିବା କଥା ଏବଂ ଗାଡ଼ିମାନଙ୍କୁ କେମିତି ପାର୍କିଂରେ ରଖିବା କଥା, ରାସ୍ତାଘାଟରେ କେମିତି ଚାଲିବା କଥା, ତ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରହିବା ଦରକାର। ତ ବେସିକାଲି ଏଠି ସେଇ ଜିନିଷଟା ଅଛି। ଲୋକମାନେ ସମସ୍ତେ ସମସ୍ତଙ୍କୁ ସ୍ପେସ୍ ଦିଅନ୍ତି। ସ୍ପେସ୍ ମାନେ ସମସ୍ତେ ସମସ୍ତଙ୍କୁ ବଞ୍ଚିବା ପାଇଁ ଅଧିକାର ଦିଅନ୍ତି ବେସିକାଲି। ତ ବହୁତ ଭଲ ଜିନିଷ ଯେ ସମସ୍ତେ ଏଠି ମାନେ ଯେମିତି ନିଜେ ରହନ୍ତି, ଅନ୍ୟମାନଙ୍କୁ ସେମିତି ରହିବାକୁ ଦିଅନ୍ତି। ଆଉ ବର୍ତ୍ତମାନ ଯେହେତୁ ଏଠି ସ୍ପ୍ରିଙ୍ଗ ସିଜନ୍ ଚାଲିଛି, ଏଠି ଗଛଲତାରେ ବହୁତ ସୁନ୍ଦର ପ୍ରାକୃତିକ ପରିବେଶ ଦେଖାଯାଉଛି। ଆପଣମାନେ ବି ଦେଖିପାରୁଥିବେ। ଏଠି ଗଛମାନଙ୍କରେ ଦେଖନ୍ତୁ, କେତେ ସୁନ୍ଦର ସବୁଜିମା ଭରିଯାଇଛି। ବଟ୍ ଯେତେବେଳେ ଥଣ୍ଡା ଦିନ ଆସିବ, ଏ ପତ୍ର ଝଡ଼ା ଦେବେ ଏବଂ ସବୁଗୁଡ଼ା ଥୁଣ୍ଟା ଗଛ ଠିଆ ହେଇଥିବେ, ବଟ୍ ବରଫ ପଡ଼ୁଥିବ ସବୁଆଡ଼େ। ତ ଏ ହେଉଛି କଥା, ନହେଲେ ଏଠିକାର ପ୍ରାକୃତିକ ପରିବେଶ ବି ବହୁତ ସୁନ୍ଦର। करीब आ साथिया, तुझको मैंने ये दिल दे दिया, ओ पिया। ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ। ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ। ଏଠି କିଛି ବି ଟ୍ରାଫିକ୍ ପୋଲିସ ନାହାନ୍ତି, ବଟ୍ ଟ୍ରାଫିକ୍ ସିଷ୍ଟମ୍ ସବୁ ଅଟୋମେଟେଡ଼। ସବୁଠି ସେନ୍ସର ଲାଗିଛି। ତ ସେମାନେ ଗାଡ଼ିର ପୋଜିସନ୍, ଲୋକମାନଙ୍କର ଯିବା ଆସିବା ସବୁକୁ ଲକ୍ଷ୍ୟ କରିକି ସେନ୍ସର ଆକ୍ଟିଭେଟ୍ ହେଇଯାଏ ଏବଂ ସେଥିରେ ଟାଇମର୍ ଦିଆହେଇଛି। ଏତିକି ଟାଇମ୍ ସେମାନେ ସ୍ପେସ୍ ଦେବେ ଚାଲିବା ଲୋକଙ୍କୁ, ଏତିକି ସମୟ ଦେବେ ସେମାନେ ଗାଡ଼ିକୁ। ତ ଏଠି ସବୁଠୁ ଭଲ ଜିନିଷ ହେଉଛି, ସବୁ ଜିନିଷ ସ୍ୱୟଂଚାଳିତ ହୋଇ ରହିଛି।
ଏବଂ ସେନ୍ସର ଲାଗିଛି। ତ ଏଠିକାର ସିଷ୍ଟମ୍ ବହୁତ ସିଷ୍ଟମାଟିକ୍, ଲାଇଫ୍ ଷ୍ଟାଇଲ୍ ବି ସିଷ୍ଟମାଟିକ୍, ଲୋକମାନଙ୍କର ଚାଲିବାର ଏବଂ ବ୍ୟବହାରିକ ଗୁଣ ସବୁଗୁଡ଼ାକ ସିଷ୍ଟମାଟିକ୍। ଯାହା ହଉ, ସେମାନେ ସଭ୍ୟତା ରଖିଥିବାରୁ ସେମାନଙ୍କର ଦେଶ ଏତେ ଉନ୍ନତ। ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାନି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ। କେତେ କାହାକୁ ଦେଉଛ ସବୁ ମୁଁ ଦେଖୁଛି, ମତେ ଦେବାକୁ କିଆଁ ତୁମ ମନ ପଛାଉଛି। ଓ ଚଉବର୍ଗ ଦାନୀ ବୋଲି ପ୍ରଭୁ ବାଜୁଛି ବାଜଣା, ପଣେ ଦେଲେ କି ମାଣେ ତୁମ ସରିବ ମଣିମା। ହେ ଶାନ୍ତ ବଡ଼ ବାବୁ, ତୁମେ ତ ମୋହର ସବୁ। ହେ ଶାନ୍ତ ବଡ଼ ବାବୁ, ତୁମେ ତ ମୋହର ସବୁ। ନିର୍ଦ୍ଦୟ କାହିଁକି ଏତେ ଆହେ ଦୟାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ। ତୋ ଆଗରେ କିଛି ଧୂପ, ମୋ ଆଗ।